ବ୍ଲକର ଅର୍ଗଳ ପଞ୍ଚାୟତ ଦଳିତ ବର୍ଗର ଲୋକମାନଙ୍କୁ ସରକାରୀ ସ୍ତରରେ ପାତର ଅନ୍ତର କାହିଁକି? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଅର୍ଗଳ ପଞ୍ଚାୟତର 4 ନମ୍ବର ୱାର୍ଡ ତଥା ଅନୁସୂଚିତ ଜାତିର ଲୋକମାନଙ୍କୁ ବନ୍ୟାରେ ପ୍ରଶାସନିକ ସ୍ତରରେ ଅନେକ ଅବହେଳା ସାଙ୍ଗକୁ ଶୁଖିଲା ଖାଦ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ ଭଳି ଦେଇଥିବା କିଛି ଲୋକ କହିଥିଲେ।
ଯେଉଁ ଚୁଡ଼ା ଗୁଡ଼ ବାଣ୍ଟୁଛନ୍ତି, କେତେ ଲେଖା ମୁଣ୍ଡ ପିଛା ବାଣ୍ଟୁଛନ୍ତି?
ସେମିତି କିଛି ନାହିଁ ତ, ଯାହା ଆସିଛି ସିଆଡ଼ୁ ସେଇ ହିସାବରେ ଆମେ ଏଇଟା
ଏବେ କେତେ ଲେଖା ଦେଉଛନ୍ତି ଘର ପିଛା, ପରିବାର ପିଛା?
ଏବେ 600-700 ଗ୍ରାମ ଚୁଡ଼ା।
ଆପଣଙ୍କର ଏଇ ଯେଉଁଟା କେଉଁ ଗାଇଡ଼ଲାଇନ୍ ଅଛି 700 ଗ୍ରାମ ଦେବେ, ଗୁଡ଼ ଦେବେ?
ସେମିତି କିଛି ତ ନାହିଁ।
ଆପଣ ଯିଏ ଦେଲେ ବାଣ୍ଟିବା ପାଇଁ, ସେ ଆପଣ କ'ଣ କହିଛନ୍ତି?
ଯାହା ଆସିଛି।
ଯାହା ମାନେ କେଉଁଠୁ ଆସିଛି ଏ ଜିନିଷଟା? ବ୍ଲକ ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି?
ବ୍ଲକ, ଗଭର୍ଣ୍ଣମେଣ୍ଟ।
କେତେ ଲେଖା କହିଛି ବାଣ୍ଟିବା ପାଇଁ?
ସେମିତି କିଛି କହିନାହାନ୍ତି।
ଆପଣଙ୍କ ଘର ଏଇଟା କେତେ ନମ୍ବର ୱାର୍ଡ?
5 ନମ୍ବର।
ଆପଣ କ'ଣ ଏଇ ଘରେ ରହୁଛନ୍ତି ନା ଏଠି ଗାଈ ଗୋରୁ ରହୁଛନ୍ତି?
ନା, ଆମେ ରହୁଛୁ।
ତ ଏଇଟା ବନ୍ୟାରେ ଏମିତି କାନ୍ଥ ପଡ଼ିଯାଇଛି?
ହଁ, ବନ୍ୟାର କାନ୍ଥ ପଡ଼ିଯାଇଛି।
ତାହେଲେ ବର୍ତ୍ତମାନ ରହୁଛନ୍ତି କେଉଁଠି?
ଏ ସୁରେନ୍ଦ୍ର ପକ୍କା ଘର।
ମାନେ ପାଖରେ ପକ୍କା ଘର ଜଣଙ୍କର। ଆପଣ ପ୍ରଶାସନକୁ ଏଇଟା ଜଣେଇଛନ୍ତି?
ନା।
ଆଉ କେହି ଆସିକି ଆପଣଙ୍କ ଘରେ ପହଞ୍ଚଛନ୍ତି ଘର ଭାଙ୍ଗିଛି ବୋଲି?
ନା, କେହି ଆସିନି।
ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
ନା, କିଛି ମିଳିନି।
ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ସ୍ୱେଚ୍ଛାସେବୀମାନେ ଅର୍ଗଳର ଦଳିତ ଗ୍ରାମରେ ପହଞ୍ଚି କିଛି କିଛି ପରିମାଣରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଆସେ, ସିଧାସଳଖ ଭାବେ ଜନସାଧାରଣ ଯେଉଁ ନେତା, ବିଧାୟକ ଓ ସାଂସଦମାନଙ୍କୁ ଭୋଟ ଦେଇଥିଲେ, ତେବେ ସେମାନେ ଏହିଭଳି ସମୟରେ ଦେଖିବାକୁ ଲୋକମାନେ ପାଇନଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।